ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଉଜ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସ୍ମାଇଲ ନେଇକି ଆମ ପାଖକୁ ଆସିଛ, ଦିଅର ପାଖକୁ। କ'ଣ ନା ଭାଉଜ, କୋଉଠୁ ଆସିଛ?
ସୁନିତା ପ୍ରଧାନ, ବଣେଇଗଡ଼ରୁ ଆସିଛି।
ବଣେଇଗଡ଼ରୁ ଆସିଛ?
ସୁନ୍ଦରଗଡ଼ ବଣେଇଗଡ଼।
ବଣେଇଗଡ଼ ତ?
ହଁ।
ବଣେଇ ତ ଆମର ରାଜାମୁଣ୍ଡା ବଣେଇ।
ଆଜ୍ଞା।
ସତରେ?
ହଁ, ସତରେ। ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା ଆଗରୁ ମୋର।
କେତେ ବର୍ଷ ହେଲା? ହଁ?
ହଁ, ଯାଇଥିଲେ ଆପଣ, ମୁଁ ଦେଖିଥିଲି ସେଇଠି।
ସେଇଠି ଦେଖା ହେଇଥିଲା। ଆରେ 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 ଆରେ, ମୋର ମନେ ପଡ଼ିଲା। ଆଚ୍ଛା, କ'ଣ କରନ୍ତି ଭାଇ ଆମର?
ଫାର୍ମାସିଷ୍ଟ ଅଛନ୍ତି ସେ।
ଓକେ, କେତେ ବର୍ଷ ହେଲାଣି ବାହାଘର?
ବାହାଘର 7 ବର୍ଷ।
7 ବର୍ଷ ହେଇଗଲାଣି। କେମିତି କ'ଣ ଘଟଣା ଘଟିଥିଲା, ମାନେ ଆରେଞ୍ଜ ମ୍ୟାରେଜ ହେଲା ନା?
ନା, ଲଭ୍ ମ୍ୟାରେଜ୍। ସେ ବି ମାନେ ହସ୍ପିଟାଲ ଲାଇନ୍, ମୁଁ ବି, 2 ଜଣ।
ହଁ, କେମିତି? ଓକେ ଭାଉଜ, ମତେ ଖାଲି ଗୋଟେ କଥା କୁହ, ତମେ 2 ଜଣ ମେଡିକାଲ ଷ୍ଟାଫ, ମାନେ ମେଡିକାଲରେ ଅଛ, ମେଡିକାଲ ଲାଇନରେ ଅଛ, ତ ତମେ 2 ଜଣ ମେଡିକାଲରେ ଯେହେତୁ ଭଲ ପାଇବା ହେଇଗଲା, ରୋଗୀଙ୍କୁ ସେବା କରିବା ଜାଗାରେ ତମେ ନିଜ ନିଜ ସେବାରେ ଲାଗି ପଡ଼ିଲ। ଯଦି ଭୁଲ ବଶତଃ ଗୋଟେ ପେସେଣ୍ଟ, ତମେ ଡକ୍ଟର ହେଇଥାନ୍ତେ, ଗୋଟେ ପେସେଣ୍ଟ ତମ ହାତରେ ଆସିଥାନ୍ତେ ଆଉ ତମ ଭଲ ପାଇବା ଭିତରେ ଭୁଲ ଇଞ୍ଜେକ୍ସନଟେ ଦେଇ ଦେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା?
ନାଇଁ, ସେମିତି ତ ଜମା ହବନି, ପେସେଣ୍ଟ ପାଖରେ ସେମିତି ହେଇପାରିବନି।
ଭାଇ ଆସିଛନ୍ତି ସାଙ୍ଗରେ?
ହଁ, ଆସିଛନ୍ତି।
ମାନେ ଯଦି ସାଙ୍ଗରେ ତମେ ଧର ଟନିକ୍ ହେଲ, ସିଏ ମେଡିସିନ, ଏଇଆ ତ? ଭଲ ପାଇବାଟା କେମିତି କ'ଣ ହେଇଥିଲା ଆରମ୍ଭ?
ମୁଁ ଆକ୍ଚୁଆଲି ତାଙ୍କୁ ମୁଁ ଜାଣିନଥିଲି, ସେ ଆଗରୁ ସେଇଠି ଥିଲେ ସେଇ ହସ୍ପିଟାଲରେ, ମୁଁ ପରେ ଜଏନ୍ କରିଛି। ଆଉ ଫ୍ୟାମିଲି ବି ରିଲେଟିଭ୍ସ ଆମର ସେ। ତ ସେ ମୋତେ ଦେଖିକି ପସନ୍ଦ କରୁଥିଲେ, ସେଇଟା ସେ ମୋତେ ଆପ୍ରୋଚ୍ କରିନଥିଲେ।
ଆଚ୍ଛା।
ତ ମାନେ ତାଙ୍କ ସାଙ୍ଗମାନଙ୍କୁ କାହାକୁ ଗୋଟେ କହିଛନ୍ତି, କିନ୍ତୁ ତାଙ୍କ ମାଧ୍ୟମରେ ମୁଁ ଜାଣିଲି କି ମାନେ ତତେ ପସନ୍ଦ କରନ୍ତି ବୋଲି ମୋର ସାଙ୍ଗ ଗୋଟେ କହିଲେ।
ଓକେ, ତମ ସାଙ୍ଗ ତମକୁ ଜଣେଇଦେଲା, ତମେ ତାଙ୍କୁ ଫେର କେବେ ପସନ୍ଦ କଲ?
ନା, ମୁଁ କହିଲି କି ମୁଁ ତ ଚିହ୍ନିନି ସେ କିଏ, ମୋତେ ଟିକେ ଦେଖେଇବ, ମୁଁ ଜାଣିନି ସେ କିଏ।
ଆରେ ଆରେ ଆରେ, ମାନେ ଲଡୁ ଫୁଟା, ମାନେ ପ୍ରଥମରୁ ଟିକେ ଲଡୁ ଫୁଟିଲା, କିଏ ସେ ପିଲା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି ନା ନାଇଁ, ଏମିତି ଦେଖିଦେଲ ନା?
ନାଇଁ, ମୁଁ ଆକ୍ଚୁଆଲି ଜାଣିବାକୁ ଭାଇ, ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁଲି କି କିଏ ମୋତେ ଭଲ ପାଉଛି ଆଉ ମୋତେ କହିପାରୁନି।
ଏତେ ଏକ୍ସାଇଟମେଣ୍ଟ ଭିତରେ ଜାଣିବା ପାଇଁ, ବାह।
ତ ତାପରେ ମୋ ସାଙ୍ଗ ମୋତେ ଦେଖେଇଲେ କି ଇଏ ବୋଲି। ତାପରେ ଇଏ ମୋତେ ଡାଇରେକ୍ଟ ଆପ୍ରୋଚ୍ କରିନଥିଲେ ତାଙ୍କ।
ନାଇଁ ନାଇଁ ନାଇଁ, ତାପରେ କୁହ, ସେଠୁ କାଟିଦେଲ କାହିଁକି? ଯୋଉ ପ୍ରଥମେ ଦେଖିଲ, ତାପରେ କ'ଣ ଥିଲା ମନ ଭିତରେ?
ମୁଁ ଦେଖିଲି, ଗୋଟେ ମିଟିଂ ଥିଲା ଆମର, ତ ସେଇ ମିଟିଂରେ ହିଁ ଦେଖିଲି ତାଙ୍କୁ। ତ ଦେଖିକି ମୁଁ ଆଉ କିଛି କହିଲିନି, ମୁଁ ମୋର ସାଇଲେଣ୍ଟ।
କାହିଁକି ସେଇଠି କାହିଁକି କହିଲାନି?
ସେଇଠି ତାଙ୍କୁ ଦେଖିଲି, ମୁଁ କିଛି କହିଲିନି, ଆମର କଥାବାର୍ତ୍ତା ହେଇନଥିଲା। ତ ସେ ଆକ୍ଚୁଆଲି ତାଙ୍କ ଘରେ ପ୍ରସ୍ତାବ ପକେଇଲେ ସେଇ ଭିତରେ, ମାନେ ଆମର ଦେଖା ହେବାର 6 ମାସ ଭିତରେ ଆମର ବାହାଘର ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିଲା ପରେ ତମେ କ'ଣ ଡିସାଇଡ୍ କଲ?
ତ ସେଇ ତାଙ୍କ ମୁଁ ସେମିତି କିଛି ଭାବିନଥିଲି। ମୁଁ କହିଲି ୟାକୁ ଶୋଧିବି ଧରିକି, ମୋତେ କାହିଁକି ଏମିତି କହୁଛନ୍ତି।
ସିଏ ତ ତମକୁ କିଛି କହିନଥିଲେ।
ନାଇଁ, ସେ ସାଙ୍ଗମାନଙ୍କୁ କହୁଥିଲେ ନା ୟାକୁ ପସନ୍ଦ କରେ, ୟାକୁ ମ୍ୟାରେଜ୍ କରିବି, ଏମିତି କହୁଥିଲେ।
ଏବେ ଦେଖ, ମୁଁ ମୋ ସାଙ୍ଗକୁ କହିବି, ଆରେ ମତେ ସେ ପିଲାଟା ଭଲ ଲାଗୁଛି, ଏଇ ପିଲାଟା ଭଲ ଲାଗୁଛି, ସେଥିରେ କ'ଣ ଅଛି?
ତ
ମୁଁ ମୋ ସାଙ୍ଗକୁ କହିଲି, ମୋ ସାଙ୍ଗ
ନାଇଁ, ସେ କହୁଥିଲେ କି ନାଇଁ, ସେ ଝିଅ ମୋର ବହୁତ ପସନ୍ଦ, ମୁଁ ତାକୁ ମ୍ୟାରେଜ୍ କରିବି।
ଯାହା ହଉ ବହୁତ ସଂଘର୍ଷ କରିଛନ୍ତି ଭାଇ, ତାଙ୍କ ସାଙ୍ଗ ଫାଙ୍ଗକୁ ଧରିକି ଭାଉଜଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ତା ଫଳରେ କି ସେ ଗୋଟେ ତାଙ୍କ ମନପସନ୍ଦର ଭାଉଜଟିଏ ପାଇଯାଇଛନ୍ତି ମୋ ଭାଇ, ନା କ'ଣ? ତମେ ବି ଖୁସି ତ ଭାଇଙ୍କୁ ପାଇକି? ନା ତମ ମନ ଭିତରେ କିଛି କୋଶ୍ଚିନ୍ ନାହିଁ ତ?
ହଁ। ନା ନା ନା।
ଆଚ୍ଛା, କ'ଣ କରିବ ଆଜି ଭାଇଙ୍କ ପାଇଁ?
ଗୀତ।
ଗୀତ, ଡ୍ୟାନ୍ସ କିଏ କରିବ?
ହଁ, ଡ୍ୟାନ୍ସ ବି ନିହାତି।
ଆକ୍ଟିଂ କିଏ କରିବ?
ଆକ୍ଟିଂ ବି କରିପାରିବି।
ଆଗେ ଆକ୍ଟିଂ ଦେଖିବା।
ଆଚ୍ଛା, ହଉ, ଠିକ୍ ଅଛି।
ଆଚ୍ଛା, ଭାଇଙ୍କୁ ଆକ୍ଟିଂ କରିବ? ତମକୁ ଯେତେବେଳେ ପ୍ରଥମେ ଦେଖିକି ପ୍ରପୋଜ କରିଥିଲେ, କ'ଣ କରିଥିଲେ?
ନା, ସେ ତ ଆପ୍ରୋଚ୍ କରିନଥିଲେ ତାପରେ।
ଏମିତି କ'ଣ ତମ 2 ଜଣ ଭିତରେ ଘଟଣା ହେଇଥିଲା ଯୋଉ କଥାଟା ଗୋଟେ ସେଇଟାକୁ ଆକ୍ଟିଂ ମାଧ୍ୟମରେ କଥା?
ହଁ, ଆକ୍ଚୁଆଲି ଆମ ମ୍ୟାରେଜ୍ ଯେତେବେଳେ ମାନେ ପଡ଼ିଲା କଥା ଘରେ, ସେତେବେଳେ ମୋ ମା ମନା କରିଥିଲେ କି ମାନେ ତାଙ୍କର ମା ମନରେ ଆଉ କିଛି ଥିଲା, ତ ସେ କହୁଥିଲା କି ନାଇଁ ଦେବିନି ବୋଲି। ତ ସେତେବେଳେ ମୁଁ ତାଙ୍କୁ ଜଣେଇଥିଲି, ସେ ମାନେ ମୋ ପାଖରେ ବହୁତ କାନ୍ଦିଥିଲେ କି ମୁଁ ତୁମକୁ ବହୁତ ଭଲ ପାଏ ଆଉ ମାନେ ନ ପାଇଲେ ମୁଁ ରହିପାରିବିନି ଏମିତି।
ତମକୁ ସେ କହିଲେ? ଭାଇ କାନ୍ଦିଲେ?
ହଁ, ସେ ମୋତେ ସେଇଠି, ହଁ, ସେ ମୋତେ କାନ୍ଦିକି କହିଥିଲେ କି ବହୁତ ଭଲ ପାଏ ତୁମକୁ, ତମ ବିନା ମୁଁ ବଞ୍ଚିପାରିବିନି। ତ ଏମିତି ତ ସେଇଠି ମାନେ ମୁଁ ବି ଯାଇକି ମାଆକୁ କନଭିନ୍ସ କରିଥିଲି କି ନାଇଁ, ମୁଁ ବି ଇଣ୍ଟରେଷ୍ଟେଡ଼ ଅଛି ସେଇଠି ମ୍ୟାରେଜ୍ କରିବା ପାଇଁ।
ବାह ବାह ବାହ ବାହ, ଏତେ ଚମତ୍କାର ତାଙ୍କର ଲଭ୍ ଷ୍ଟୋରି, ଭଲ ପାଇବା। ଭାଇ ତାଙ୍କ ପ୍ରତି ବହୁତ ଡେଡିକେସନ ସହିତ ଭଲ ପାଇବାରେ ଜଡ଼ିତ ହେଇକି ଅଛନ୍ତି। ଚାଲ ଭାଇଙ୍କ ପାଇଁ ଆଗେ ଡ୍ୟାନ୍ସ ଦେଖିଦେବା, ଚାଲ।
ଆରେ ନଟ ବଦଳି ଗଲାଣି ପ୍ରେମର ପାଠ, ଆରେ ନଟ ବଦଳି ଗଲାଣି ପ୍ରେମର ପାଠ। ଆଗେ ପ୍ରେମ ଥିଲା ଲୁଚା ଛପା ଖେଳ, ଏବେ ଚାରିଆଡ଼େ ପ୍ରେମୀ ମାଳ ମାଳ। ପୁଅ କୋଳରେ ଝିଅ ଶୋଇ କହୁଛି ତାକୁ।
खींच खींच खींच, तू खींच मेरी फोटो, तू खींच मेरी फोटो, तू
ଆରେ ନଟ ବଦଳି ଗଲାଣି ପ୍ରେମର ପାଠ।
Thank you.
ଏଇ ଗୀତଟା ଏଇଥିପାଇଁ ମୁଁ ଭାଉଜଙ୍କ ପାଇଁ ସିଲେକ୍ଟ କରିକି ଲଗେଇଥିଲି। ଏଠି ଓଲଟା ହେଇଯାଇଥିଲା। ଭାଉଜ ଟିକେ ଭାଉ ଖାଉଥିଲେ, ଭାଇ ପୁରା ଦର୍ଦି ହୃଦୟ, ପ୍ଲିଜ୍ ପ୍ଲିଜ୍ ମୋ ଭଲ ପାଇବାକୁ ଆକ୍ସେପ୍ଟ କର, ସେଥିପାଇଁ ଲଗେଇଥିଲି। ବଦଳି ଗଲାଣି ପ୍ରେମର ବାଟ, ପାଠ ବଦଳିଗଲାଣି। ତ ଭାଉଜ, ଭାଇଙ୍କ ପାଇଁ କ'ଣ କହିବାକୁ ଚାହୁଁଛ? ସେତେବେଳେ ଭାଇ ତମ ପଛରେ ବହୁତ କଷ୍ଟରେ ତମକୁ ଭଲ ପାଇଥିଲେ, ବହୁତ ପାଇଥିଲେ। ଏବେ ତମେ ଭାଇଙ୍କୁ ପାଇଲା ପରେ ତମ ଭଲ ପାଇବା ଟିକେ ଜତେଇ ଦିଅ, କହିଦିଅ ସାଙ୍ଗେ ସାଙ୍ଗେ ଫଟାଫଟ, କ'ଣ କହିବାକୁ ଚାହୁଁଛ?
ମୁଁ ଭାବିନଥିଲି ମୋତେ କିଏ ଏତେ ଭଲ ପାଇବ ବୋଲି, ତ ବହୁତ ଖୁସି ମୁଁ। ମାନେ ଏଇ ଜନ୍ମରେ କ'ଣ, ଯେତେ ଥର ବି ଜନ୍ମ ନେବି, ମୁଁ ଭାବିକି ତାଙ୍କୁ ହିଁ ମାନେ ଚୁଜ୍ କରିବି, ପସନ୍ଦ କରିବି, ସେ ହିଁ ଆସନ୍ତୁ ମୋ ଲାଇଫରେ। Love you so much.
ଓ ବାସ୍ ଭାଇ, ଆଉ କ'ଣ ଦରକାର? ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଜାଣିଲେ ତମେ ଯୋଉ ଭଲ ପାଇବାଟା ସିଙ୍ଗଲ ତରଫା ଦେଖେଇ କହିଥିଲ, କନ୍ଦାକଟି ଭଲ ମନ୍ଦ କରିଥିଲ, ଏଠି ଭାଉଜ ସମସ୍ତଙ୍କ ଆଗରେ ସେ ମନ କଥା କହିଦେଲେ। ଆଉ ତମେ ଦି ଜଣ ଯୋଉ ସାତ ଜନ୍ମ, ବର୍ଷ ବର୍ଷ ଆର ଜନ୍ମ ଆର ଜନ୍ମ କହୁଛ, ଦି ଜଣ ଟାଟୁ ନାଁ କରିଦବ ହେଲା, ଦି ଜଣ ନାଁ ଲେଖିଦବ, ଜନ୍ମ ପରେ ଜନ୍ମ ଦି ଜଣ ଦେଖିବ, ଆରେ ହଁ, ତୁ ଆର ଜନ୍ମ ମୋରି ସ୍ତ୍ରୀ ଥିଲୁ, ଆ ତୁ ମୋରି ସ୍ୱାମୀ ଥିଲୁ, ଆ କୁଆଡ଼େ ଖସି ଯାଉଛୁ, ସେ ଝିଅ କ'ଣ ଅନେଇ ତୁ, ଏମିତି ଗୋଟେ ହବ ହେଲା। ବହୁତ ବହୁତ ଧନ୍ୟବାଦ ଭାଉଜ, ତମ ଲଭ୍ ଷ୍ଟୋରି ଆମକୁ କହିଥିବାରୁ, ସେୟାର କରିଥିବାରୁ, ଆଣ୍ଡ ଆଜି ଭାଉଜ ଝିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank
Thank you so much.